ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର। ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ। ହାତରେ ଆଉ ମାତ୍ର ଅଳ୍ପ ଦିନ ଥିବାରୁ କୌଣସି ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସେମାନେ। ଆସନ୍ତା 16ରେ ପ୍ରଥମ ପର୍ଯ୍ୟାୟ ଭୋଟ, ଏଥିପାଇଁ 14 ଅପରାହ୍ନରେ ସରିବ ପ୍ରଚାର। ମାଲକାନଗିରି ଜିଲ୍ଲାର MV 55 ଗାଁରେ ନିର୍ବାଚନ ପ୍ରଚାର କିପରି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଯୋଡ଼ି ହେଉଛନ୍ତି ଲାଇଭ୍। ଜିତେନ୍ଦ୍ର, ବର୍ତ୍ତମାନ ଆଉ ଖୁବ୍ କମ୍ ସମୟ ଅଛି ପ୍ରାର୍ଥୀଙ୍କ ହାତରେ, ତେଣୁ ପ୍ରଚାରକୁ ଜୋରସୋର କରୁଛନ୍ତି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କଥା କହିବା, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ। ଜାଣିବାକୁ ଚାହିଁବି ବର୍ତ୍ତମାନ କିଭଳି କ'ଣ ପ୍ରଚାରକୁ ଆପଣ ଦେଖୁଛନ୍ତି ଏବଂ କେତେ ଦୂର ବର୍ତ୍ତମାନ ପ୍ରାର୍ଥୀମାନେ ଚେଷ୍ଟା ଚଳାଇଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ?
ହଁ ଦେଖନ୍ତୁ ରଶ୍ମି, ଯଦି ଦେଖିବା ଆଉ କେଇ ଘଣ୍ଟା ବାକି ରହିଲା, ଯଦି ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା କହିବା ତାହେଲେ କେଇ ଘଣ୍ଟା ବାକି ରହିଲା। ତେଣୁ ପ୍ରାର୍ଥୀମାନେ ସେମାନେ ପ୍ରଚାରକୁ ଜୋରସୋର କରିଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କ ଯେଉଁ ମୁଦ୍ଦା ରହିଛି ଲୋକଙ୍କୁ କାହିଁକି ସେମାନେ ଯେଉଁ ଭୋଟରମାନେ ତାଙ୍କୁ ଭୋଟ ଦେବେ, କ'ଣ ସମସ୍ୟା ରହିଛି, କିଭଳି ସମସ୍ୟାର ସମାଧାନ କରିବେ, ସେ ନେଇ ପ୍ରାର୍ଥୀମାନେ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଆମେ ଅଛୁ MB 45ରେ, ଯେଉଁଠି ଚା ଖଟି ଦୋକାନରେ ଖଟି ସକାଳୁ ସକାଳୁ ଶୀତୁଆ ସକାଳରେ ବର୍ତ୍ତମାନ ଲୋକ ମଧ୍ୟ ଏକଜୁଟ ହେଇଛନ୍ତି। ସେମାନେ ବର୍ତ୍ତମାନ କିଭଳି ପ୍ରାର୍ଥୀ ଚୟନ କରିବେ ତାଙ୍କ ଭିତରେ ଆଲୋଚନା ହେଉଛି। ଯେଉଁ ତାଙ୍କର ଯେଉଁ ସମସ୍ୟା ରହିଛି, ବିଗତ 5 ବର୍ଷରେ ଯେଉଁ ପ୍ରାର୍ଥୀମାନେ ଥିଲେ କ'ଣ ପ୍ରତିଶ୍ରୁତି ଦେଇଥିଲେ, ଏବେ ନୂଆ ପ୍ରାର୍ଥୀମାନେ ଯେଉଁ ଆସିଛନ୍ତି କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କିଭଳି ପ୍ରାର୍ଥୀ ବାଛିବେ ସେ ନେଇ ଖଟି ଚା ଖଟି କୁହନ୍ତୁ, ଅନ୍ୟାନ୍ୟ ଛକ କୁହନ୍ତୁ, ଶୀତୁଆ ସକାଳେ ସେଇ ହିଁ ଚର୍ଚ୍ଚା, ସବୁଆଡ଼େ ସେ ଗୋଟିଏ ଚର୍ଚ୍ଚା। ଯେହେତୁ 5 ବର୍ଷ ପରେ ପ୍ରଥମେ ସୁଯୋଗ ପାଇଛନ୍ତି, ଆସନ୍ତୁ କିଛି ଯେଉଁ ଲୋକଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ କହିବେ ଯେଉଁ ଆମେ ଦେଖୁଛୁ ଏଠି କିଛି ଲୋକ ବର୍ତ୍ତମାନ ଆମେ ଯେତେ ପହଞ୍ଚିଲୁ ଡିସ୍କସନ୍ ହେଉଥିଲା ଇଲେକ୍ସନକୁ ନେଇ, ପ୍ରକୃତରେ କ'ଣ ଡିସ୍କସନ୍ ହେଉଥିଲା, କ'ଣ ଆଲୋଚନା ହେଉଥିଲା, କିଭଳି ପ୍ରାର୍ଥୀ ବାଛିବେ, 5 ବର୍ଷ ଥରେ ସୁଯୋଗ ଆସିଛି।
ଆମର ଚଲାନଗୁଡ଼ା ନିର୍ବାଚନ ପଞ୍ଚାୟତ, ମୋର ନାଁ ଅଜିତ କୁମାର ମଣ୍ଡଳ। ଆମର ଯେଉଁ ଚଲାନଗୁଡ଼ା ପଞ୍ଚାୟତରେ ଯେଉଁ ମାନେ ଠିଆ ହେଇଛନ୍ତି ପ୍ରାର୍ଥୀ, ଆମେ ଯେଉଁ ପ୍ରାର୍ଥୀ ଆମକୁ ଭଲ କାମ କରିବ ଆମର ପଞ୍ଚାୟତ ପାଇଁ, ତାକୁ ହିଁ ଆମେ ଭୋଟ ଦେବା। ସରପଞ୍ଚ ହେଉ, ସମିତି ସଭ୍ୟ ହେଉ, ଆଉ ଗାଁରେ ତ ୱାର୍ଡ଼ ମେମ୍ବର ଅଛି, ସଠିକ୍ ପ୍ରାର୍ଥୀକୁ ଆମେ ଭୋଟ ଦେବା, ଏଇ ଆମର ଚିନ୍ତାଧାରା।
ଆଉ ଜଣେ ବୟସ୍କ ଲୋକ ଅଛନ୍ତି, କ'ଣ କହିବେ? ବହୁତ ନିର୍ବାଚନ ଦେଖିଛନ୍ତି, ବହୁତ ପ୍ରାର୍ଥୀ ଆସିଛନ୍ତି, ପୂର୍ବରୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି, କେତେ ପାଳନ କରିଛନ୍ତି, କେତେ କାମ କରିଛନ୍ତି, କେତେ କରିପାରିନାହାନ୍ତି ଯେଉଁ ପ୍ରତିଶ୍ରୁତି ଗୁଡ଼ିକୁ। ପୁଣି ଥରେ ଆଉ ଏକ ସୁଯୋଗ ଆସିଛି, ଏବେ କ'ଣ ସମସ୍ୟା ରହିଛି, ଯେଉଁ ପ୍ରାର୍ଥୀମାନେ ଆସି କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ଆପଣ କେଉଁ ଭଳିଆ ପ୍ରାର୍ଥୀକୁ ବାଛିବେ?
ଦେଖନ୍ତୁ, ପ୍ରତିଶ୍ରୁତି ସମସ୍ତେ ଦେଉଛି, ଆର୍ ସେମାନେ ନିର୍ବାଚନ ହେଇକରି ବି ଯାଉଛି, କିନ୍ତୁ ସେମାନେ ପାଳନ କରୁନାହାନ୍ତି। ଏଥର ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଯେଉଁ ପ୍ରାପ୍ତି ଆମର ପବ୍ଲିକର ସୁଖ ଦୁଃଖର ସାଥୀ ହେଇପାରିବ, ଯେ କାମ କରିବ, ତାହାକୁ ଆମେ ନିର୍ବାଚନରେ ଭୋଟ ଦେଇକରି ଜୟଯୁକ୍ତ କରିବା, ଏ ଆମର ଆଶା।
କ'ଣ ସମସ୍ୟା ରହିଛି?
ସମସ୍ୟା ତ ବିଭିନ୍ନ ସମସ୍ୟା ଅଛି ଗାଁରେ, ରାସ୍ତାଘାଟ, ତାପରେ ବହୁତ ଗୁଡ଼ାଏ ସମସ୍ୟା ଅଛି, ବୁଢ଼ାବୁଢ଼ୀ ଭତ୍ତା, ଏସବୁ ପାନୀୟରେ ବହୁତ ସମସ୍ୟା ଅଛି। କିନ୍ତୁ ବିଗତ ଇଲେକ୍ସନ୍ ଯେଉଁମାନେ ଆସିଥିଲେ ଏବେ ସେମାନେ ପ୍ରତିଶ୍ରୁତି ଦେଇକରି ଗଲେ, କିନ୍ତୁ ତାକୁ ଦର୍ଶନ ଆମକୁ ମିଳିନି। ଏଥର ଆମେ ଯେଉଁମାନଙ୍କୁ ଚୟନ କରିବୁ, ଯେଉଁମାନେ ଆମର ସୁଖ ଦୁଃଖର ସାଥୀ ହେଇପାରିବ, ସେମାନଙ୍କୁ ଆମେ ଚୟନ କରିବୁ।
ଶୁଣୁଥିଲେ ଯେଉଁ ବିଗତ ଦିନରେ ଯେଉଁ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇଥିଲେ ସେମାନେ ପ୍ରତିଶ୍ରୁତି ପାଳନ କରିନାହାନ୍ତି, କ'ଣ କହିବେ? ଯେଉଁ କହୁଥିଲେ ଆମର ଦାଦା ଜଣେ କହୁଥିଲେ ଯେ ଯେଉଁମାନେ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି, ପୁଣି ଥରେ ସୁଯୋଗ ଆସିଛି, ଏବେ କ'ଣ ସମସ୍ୟା ରହିଛି ଆଉ କିଭଳି ପ୍ରାର୍ଥୀ ବାଛିବ?
ଦେଖନ୍ତୁ, ମୋ ନାଁ ହେଉଛି ଗୋକୁଳ ଚନ୍ଦ୍ର ରାୟ, ଗ୍ରାମ MB 45। ଆମର କହିବାର ଏତିକି ଯେ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ପ୍ରପୋଜାଲ୍ ଯାକ ଆସୁଛି ଗାଁ ଗହଳିରେ, ସେ ସବୁ ଯେତେ ପ୍ରାର୍ଥୀ ଆମକୁ ଆସିଲେ କିଏ କିଛି କରୁନି। ସେ ଆମର ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଯେତିକି ଯାକ ଅଛି ଇଏ, ଯେମିତି ପାନୀୟ ଜଳ ହଉ କି ଇଏ ରାସ୍ତାଘାଟ ଏସବୁ ଇଏରେ ଯିଏ ନଜର ଦେବେ ତାକୁ ହିଁ ଆମେ ଭୋଟରେ ବାଛିବା, ଭୋଟ ଦେଇ ବାଛିବା, ଏତିକି ଆମର ଇଏ ଆଶା।
ସକାଳୁ ସକାଳୁ ଏ ଯେଉଁ ଏଠି ଖଟିରେ ଅଛ, ମାନେ ଡିସ୍କସନ୍ ହେଉଛି, ଆଲୋଚନା ହେଉଛି, କ'ଣ ଆଲୋଚନା ହେଉଥିଲା ଆପଣଙ୍କ ଭିତରେ?
ଆଜ୍ଞା, ଆମେ ଏ ବର୍ଷ ଯେଉଁ ଭଲ ପ୍ରାର୍ଥୀ, ଯେ କ୍ୟାଣ୍ଡିଡେଟ୍ ଭଲ କାମ କରିପାରିବେ, 5 ବର୍ଷ ପାଇଁ ଆମେ ଭୋଟ ଦେଇକି ଆଗରେ ଭୋଟ ଏତେ ଦେଇଥିଲୁ, କିଏ କିଛି କାମ କରୁନାହାନ୍ତି। ଏ ବର୍ଷ ଆମେ ସମସ୍ତେ ଗାଁ ବାଲା ବସିକି ବାଛିଲୁ ଯେ ଯିଏ ଭଲ କ୍ୟାଣ୍ଡିଡେଟ୍ ତାକୁ ହିଁ ଆମେ ଭୋଟ ଦେଇକି ଜିତେଇବୁ।
ଆପଣ ଶୁଣୁଥିଲେ ରଶ୍ମି, ଯେଉଁ ସମସ୍ତଙ୍କର ସେ ଗୋଟିଏ ଅଭିଯୋଗ, ପୂର୍ବ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ସେଭଳି ପ୍ରତିଶ୍ରୁତି କେହି ପାଳନ କରିନାହାନ୍ତି। ସେଥିପାଇଁ ଗାଁ ଲୋକ ଏକଜୁଟ ହୋଇଛନ୍ତି, ସମସ୍ତେ ମିଶିଛନ୍ତି, ଏଥର ଏମିତି ପ୍ରାର୍ଥୀ ବାଛିବେ ଯେଉଁମାନେ କି ଯେଉଁ ପ୍ରାର୍ଥୀ ଜଣକ ବିଜୟ ହେଲା ପରେ ଗାଁର ସମସ୍ୟା, ଗାଁର ସୁଖ ଦୁଃଖରେ ଛିଡ଼ା ହେବ, ଗାଁର ସମସ୍ୟାର ସମାଧାନ କରିବ।
ତ ଚାହା ଖଟିରେ ନିର୍ବାଚନୀ ଚର୍ଚ୍ଚା ବର୍ତ୍ତମାନ ଦେଖିବାକୁ ମିଳୁଛି, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଏବଂ ଆଲୋଚନା ମଧ୍ୟ ହେଉଛି ଯେ ଯେଉଁ ପ୍ରାର୍ଥୀ ଗାଁର ବିକାଶ ପାଇଁ ଚିନ୍ତା କରିବ, ଲୋକଙ୍କ ପାଇଁ ଚିନ୍ତା କରିବ, ତାକୁ ହିଁ ସେମାନେ ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ପେଶାରେ IT engineer, କିନ୍ତୁ ନିଶା ତାଙ୍କର ଗାଁ ସେବା କରିବା। ଏଥିପାଇଁ ଏବେ ନିର୍ବାଚନକୁ ଓହ୍ଲାଇଛନ୍ତି ଯୁବ IT engineer Santosh Pradhan. ପୁରୀର 30 ନମ୍ବର ଜୋନ୍ରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସେ। ଗତ 2 ବର୍ଷ ଧରି ଗାଁରେ ରହି ୱାର୍କ ଫ୍ରମ୍ ହୋମ୍ କରୁଥିଲେ। ତେବେ ଏହି ସମୟରେ ଗାଁର ଅନେକ ସମସ୍ୟାକୁ ସେ ନିକଟରୁ ଅନୁଭବ ମଧ୍ୟ କରିଛନ୍ତି ଏବଂ ସେଥିପାଇଁ ସେ ଚିନ୍ତା କରିଛନ୍ତି ଯେ ଏବେ ନିର୍ବାଚନ ଲଢ଼ି ସେ ସବୁର ସମାଧାନ କରିବାକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତାଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ନିର୍ବାଚନର ଉଷ୍ମତା ମଧ୍ୟ ସେତିକି ଦେଖିବାକୁ ମିଳୁଛି। ଆମେ ପହଞ୍ଚିଥିଲୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 28 ନମ୍ବର ଜୋନ୍କୁ ଦେଖିଥିଲୁ। 30 ନମ୍ବର ଜୋନ୍ରେ ଯେତେବେଳେ ପହଞ୍ଚିଥିଲୁ, ନିର୍ବାଚନର ପାରଦ ତାତିବାର ଦୃଶ୍ୟ ଆମେ ଦେଖିବାକୁ ମିଳିଥିଲୁ। ଏପଟେ ବୟୋବୃଦ୍ଧ ଭୋଟରମାନେ ଯିଏକି ଅନେକ ଥର ଭୋଟ ଦେଇଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆମେ ସେଇମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମଉସା, ଆପଣ ତ ବହୁତ ଥର ଭୋଟ ଦେଇଥିବେ, କ'ଣ ଅଭିଜ୍ଞତା, କ'ଣ ସବୁ ସମସ୍ୟା ରହିଯାଇଛି?
ନାଇଁ, ସମସ୍ୟା ଆଉ କ'ଣ, ଲୁଲୁ ମାତ୍ର ମରିଗଲେ, ତଥାପି ବି ଆମେ ତାଙ୍କୁ ବି ଭୋଟ ଦେଇଛୁ। ସେ ମିଶିଗଲେ ବିଜେପି ଇଏରେ, ତେଣୁ ତଥାପି ବି ତାଙ୍କୁ ବି ଭୋଟ ଦେଇଛୁ। ଆଉ ଘରକୁ ସଂଯୋଗ ହେଇନାହିଁ, ପାଣି ଆସିନି, ଆଉ ଆସିନି ନା।
ପାଣି ଆସିନି? କ'ଣ ପାଇଁ ଆସିନି ପାଣି?
ସେ କଥା ଆମେ କହିପାରିବୁ କେମିତି? କାହିଁକି ଆସିନି, କ'ଣ ଆସିନି, ଆମେ କହିପାରିବୁନି। କିନ୍ତୁ ନାଳ ପୋତା ହେଇଛି ଗାଁ ମଝିରେ, ଆଉ ଘରକୁ ଯେଉଁ ସଂଯୋଗ ହେବା କଥା ସେଇଟା ହେଇନି। ସେ ଘର ତ ଆମର ସବୁ ଭାଗିକିରି ପଡ଼ିଛି, କିନ୍ତୁ ଆମେମାନେ ଘର ପାଇନୁ।
ଫନିରେ
ହଁ, ଫନିରେ ଭାଗିଛି, ତାପରେ ଇଏ ଫାଇଲିନରେ ବି ଭାଗିଛି, ଆମେ କିଛି ପାଇନୁ, ସହାୟତା ପାଇନୁ।
ଆମେ ଦେଖିଥିଲୁ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ଜିଲ୍ଲା ପରିଷଦ ଜୋନ୍ 30ର ସନ୍ତୋଷ ପ୍ରଧାନ। ସନ୍ତୋଷ ପ୍ରଧାନଙ୍କ ସମ୍ପର୍କରେ ମୁଁ କହିବି, ସନ୍ତୋଷ ଜଣେ IT professional. ସିଏ ମୁମ୍ବାଇରେ ଚାକିରି କରୁଥିଲେ। ମୁମ୍ବାଇରୁ ଚାକିରି ଛାଡ଼ି ସିଏ ଗାଁର ଉନ୍ନତି କରିବା ପାଇଁ ଧାଇଁ ଆସିଛନ୍ତି, ତାଙ୍କ ବ୍ରହ୍ମଗିରି ମାଟିକୁ ଆସିଛନ୍ତି। ସନ୍ତୋଷକୁ ଆମେ ପଚାରିବା। ସନ୍ତୋଷ, ଆପଣ କ'ଣ ଆକ୍ଚୁଆଲି ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କ'ଣ ଆପଣଙ୍କର?
ମୁଁ ଆଜ୍ଞା ପ୍ରଥମେ ମୋର BSc କରିଛି କମ୍ପ୍ଲିଟ୍, ତାପରେ ମୋର ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ, ମୁଁ ମଲ୍ଟିମିଡ଼ିଆରେ କୋର୍ସ କରିଛି, ମାଷ୍ଟର ଇନ୍ କମ୍ପୋଜିଟିଂ କରିଛି ଏବଂ ପରେ ପରେ ମୁଁ କରିଛି MBA in advertising and media management. ତ ବିଗତ 8 ବର୍ଷ ହେଲାଣି ମୁଁ ITES ମାନେ IT enable services company ମାନଙ୍କରେ କାମ କରୁଛି, ବିଙ୍ଗ ଏ IT professional. ଭଗବାନଙ୍କର ବ୍ଲେସିଂସ୍ କୁହନ୍ତୁ, ଯାହା ବି ହଉ, ସବୁଠୁ ମାକ୍ସିମମ୍ ଟାଇମ୍ ଆମେ ଗାଁରେ ସ୍ପେଣ୍ଡ କରିବାର ସୁଯୋଗ ପାଇଲୁ। ପାଠ ପଢ଼ାଠୁ ଏପର୍ଯ୍ୟନ୍ତ ମିଳିନଥିଲା ଏଇ 2 ବର୍ଷ ଭିତରେ। ଯେଉଁ ପରିପ୍ରେକ୍ଷୀରେ ଆପଣ ଏଇ ଇଲେକ୍ସନଟି ମ୍ୟାନେଜ୍ ହେଉଛି, ସେଇଟା
ମାନେ ଘରୁ ରହିକିରି ଆପଣ କାମ କରୁଥିଲେ?
ଘରୁ ରହିକିରି ୱାର୍କ ଫ୍ରମ୍ ହୋମ୍ରେ ଆମେ ସମସ୍ତେ ଥିଲୁ ବିଗତ 2 ବର୍ଷ ହେଲାଣି। ତ ମୋ ଗାଁରେ ମୁଁ ଇଣ୍ଟରନେଟ୍ ଲଗେଇକିରି ମୁଁ ଅଫିସ୍ କାମ ବି କରୁଥିଲି। ତ ସେଇଥିପାଇଁ ଗାଁକୁ ଆସିକିରି ଯେଉଁ 2 ବର୍ଷ ସ୍ପେଣ୍ଡ କଲି, ମୁଁ ମୋ ପାଖରେ ସବୁ ସମସ୍ୟାର ତାଲିକା ଥିଲା। ଏମିତି ନୁହଁ ଯେ ମୁଁ କୁଆଡ଼ୁ ଯାଏ, ମୁଁ ଏଇ ଅଞ୍ଚଳର ପିଲା, ୟାର ସମସ୍ୟା ସାଙ୍ଗରେ ଓତପ୍ରୋତ ଭାବେ ମୁଁ ଜଡ଼ିତ ଥିଲି। ମାସକୁ ବର୍ଷକୁ ଆମେ ଆସୁଥିଲୁ। କିନ୍ତୁ ଏଇ ଯେଉଁ 2 ବର୍ଷ ଆଜ୍ଞା ରହିଲୁ, ଏଇଠୁ ଗୋଟେ ଜିନିଷ ଏନଲାଇଟମେଣ୍ଟ ମିଳିଲା। ଗାଁର ଯେଉଁ ଅବସ୍ଥା, ମୋର 6 ପଞ୍ଚାୟତରେ ଗୋଟେ ବି ଡିସ୍ପେନ୍ସରୀ ୟୁନିଟ୍ ଆପଣ ପାଇବେନି। ସମସ୍ତେ କେରାଣ୍ଡିଆ ଯିବେ, କେରାଣ୍ଡିଆରେ ବି କିଛି ନାହିଁ। ଆପଣ ଆଜି ବି ଯାଆନ୍ତୁ।
ମାନେ କେରାଣ୍ଡିଆ ଯୋଉଠୁ ଏଇଠୁ ମିନିମମ୍ 12 କିଲୋମିଟର ଦୂର ହବ।
ଏକ୍ଜାକ୍ଟଲି।
12 କିଲୋମିଟର ଦୂରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇଛି, ସିଏ ପୁଣି ପର୍ଯ୍ୟାପ୍ତ ନୁହଁ, ସିଏ ଡିପେଣ୍ଡ କରୁଛନ୍ତି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ଆଜ୍ଞା, ସେ 12 କିଲୋମିଟରରେ କିଛି ନାହିଁ। ଆପଣ ବ୍ରହ୍ମଗିରିର ଘରେ ଘରେ ଚିତ୍ର ଯେ ଇଏ ଲୋକର ଏଇ ଅବସ୍ଥା ହେଇଥିଲା, କେରାଣ୍ଡିଆ ଗଲା, କେରାଣ୍ଡିଆ ଫେରେଇ ଦେଲା। ଏଇଟା ଗୋଟେ ନାରା ଆମ ଅଞ୍ଚଳର, ମାନେ କେରାଣ୍ଡିଆର ଅବସ୍ଥା ବହୁତ ଖରାପ।
କ'ଣ କହିବା ମା, ବହୁତ ପଞ୍ଚାୟତ ନିର୍ବାଚନରେ ଆପଣ ଭୋଟ ଦେଇଛନ୍ତି, ଏବେ ବି କ'ଣ ସମସ୍ୟା ରହିଛି ନା ନାହିଁ? ସବୁ ସମସ୍ୟା
ସମସ୍ତେ ଆଉଛନ୍ତି, ଦେଖୁଛନ୍ତି, ସମସ୍ତେ କହୁଛନ୍ତି, କେହି କରିବାର ନାହିଁ।
ହଁ,
ପୁଅମାନେ ତ ଘର 5 ବଖରା ଦେଇକି ଉଡ଼ିଗଲା, ସେଇ ପାଲ ପକେଇ ପଡ଼ିଛନ୍ତି।
କ'ଣ ଟଙ୍କା ମିଳିଛି ପରା?
ନାଇଁ ଲୋ, କିଛି ପଇସାଟେ
ଟଙ୍କା ମିଳିନି? ହଁ,
କିଛି ମିଳିନି।
କ'ଣ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିନି ଆପଣଙ୍କୁ?
ହେଁ, ନା ନା ନା।
ଟଙ୍କା ମିଳିନି? ଫନି ପଇସା? ହଁ, ଆଜି ବି ଫନି ବାତ୍ୟାରେ ଅନେକ ଘର ଭାଙ୍ଗି ଯାଇଛି ଏବଂ ସେମାନେ ଟଙ୍କା ପାଇପାରିନାହାନ୍ତି, ଅନେକ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପାଇପାରିନାହାନ୍ତି, ପାନୀୟ ଜଳ ନାହିଁ, ରାସ୍ତା ନାହିଁ, ଏଭଳି ସମସ୍ୟା ଭିତରେ ଜୀବନ ବିତାଉଛନ୍ତି ଏଇ ଅଞ୍ଚଳର ଗ୍ରାମବାସୀ। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।